କ୍ୟାବିନେଟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରୀ ଏବଂ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସରଳତାକୁ ଗ୍ରହଣ କରିବା ଏବଂ ସମ୍ବଳର ବିଚାରବନ୍ତ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ସୂତ୍ର ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କ ଆଚରଣ ଏବଂ କାର୍ଯ୍ୟ ମାଧ୍ୟମରେ ଜନସାଧାରଣଙ୍କ ପାଇଁ ସକାରାତ୍ମକ ଉଦାହରଣ ସ୍ଥାପନ କରିବା ଉଚିତ। ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ ଯେ ଦେଶର ଉପଲବ୍ଧ ସମ୍ବଳକୁ ସର୍ବୋତ୍ତମ ଉପାୟରେ ବ୍ୟବହାର କରାଯିବା ଉଚିତ। ଏହି ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ସେ ସରକାରୀ କନଭୟରେ ଯାନବାହନ ସଂଖ୍ୟାକୁ ସର୍ବନିମ୍ନ ରଖିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଏହା ମଧ୍ୟ ଉଲ୍ଲେଖ କରିଥିଲେ ଯେ ଯେତେବେଳେ ଦେଶ ସକ୍ରିୟ ଭାବରେ ଇଲେକ୍ଟ୍ରିକ୍ ଯାନବାହନକୁ ପ୍ରୋତ୍ସାହିତ କରୁଛି, ମନ୍ତ୍ରୀ ଏବଂ ଅଧିକାରୀମାନେ ସମ୍ପୂର୍ଣ୍ଣ ଆବଶ୍ୟକ ନହେଲେ ନୂତନ ଯାନବାହନ କିଣିବାରୁ ନିବୃତ୍ତ ରହିବା ଉଚିତ। ବୈଠକ ସମୟରେ ପ୍ରଧାନମନ୍ତ୍ରୀ ଅନେକ ପ୍ରେରଣାଦାୟକ ଉଦାହରଣ ମଧ୍ୟ ଉଲ୍ଲେଖ କରିଥିଲେ। ସେ ଜବଲପୁର ହାଇକୋର୍ଟର ଜଣେ ବିଚାରପତିଙ୍କ ନାମ ଉଲ୍ଲେଖ କରିଥିଲେ, ଯିଏ ସାଇକେଲରେ କୋର୍ଟକୁ ଯାତାୟାତ କରନ୍ତି। ଏହା ସହିତ ଗୁଜରାଟର ରାଜ୍ୟପାଳଙ୍କୁ ବସ୍ ଯୋଗେ ଯାତ୍ରା କରିବାର ସାମ୍ପ୍ରତିକ ଉଦାହରଣ ମଧ୍ୟ ଉଲ୍ଲେଖ କରିଥିଲେ। ମୋଦି ମନ୍ତବ୍ୟ ଦେଇଥିଲେ ଯେ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିବିଶେଷଙ୍କ ଏପରି କାର୍ଯ୍ୟ ସମାଜକୁ ସକାରାତ୍ମକ ବାର୍ତ୍ତା ପଠାଏ ଏବଂ ସାଧାରଣ ଜନତାଙ୍କୁ ପ୍ରେରଣା ଦେଇଥାଏ। ସେ ଆହୁରି ଦୃଢ଼ୋକ୍ତି କରିଛନ୍ତି ଯେ ନିର୍ବାଚିତ ପ୍ରତିନିଧିମାନେ ସାଧାରଣ ନାଗରିକଙ୍କ ତୁଳନାରେ ଅଧିକ ଦାୟିତ୍ୱ ବହନ କରନ୍ତି, ତେଣୁ ସେମାନେ ସରଳତା ଏବଂ ଦାୟିତ୍ୱବୋଧ ସହିତ ସେମାନଙ୍କ କର୍ତ୍ତବ୍ୟ ପାଳନ କରିବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘରୁ କାମ ବା ୱାର୍କ ଫ୍ରମ୍ ହୋମ୍ ଧାରଣା ସମ୍ପର୍କରେ ବିବୃତ୍ତି ମଧ୍ୟ ଜାରି କରିଛନ୍ତି। ସେ ଲକ୍ଷ୍ୟ ରଖିଛନ୍ତି ଯେ ଡିଜିଟାଲ ପ୍ରଯୁକ୍ତିବିଦ୍ୟା ଲୋକଙ୍କ ଜୀବନକୁ ଯଥେଷ୍ଟ ସରଳ କରିଛି। ପ୍ରଯୁକ୍ତିବିଦ୍ୟା ସହାୟତାରେ ଅନେକ କାର୍ଯ୍ୟ ଏବେ ଘରୁ ସହଜରେ ସମ୍ପାଦିତ ହୋଇପାରିବ। ଏ ବିକାଶ ଯାହା ଶେଷରେ ଦେଶକୁ ମଧ୍ୟ ଲାଭ ଦେବ। ପ୍ରଧାନମନ୍ତ୍ରୀ ସରକାରୀ ଏବଂ ବେସରକାରୀ କ୍ଷେତ୍ର କାର୍ଯ୍ୟାଳୟରେ ଭର୍ଚୁଆଲ ବୈଠକ ଏବଂ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥାକୁ ପ୍ରାଥମିକତା ଦେବା ପାଇଁ ଦୃଢ଼ ସମର୍ଥନ କରିଥିଲେ। ସେ ବିଶ୍ୱାସ କରନ୍ତି ଯେ ଏପରି ପଦକ୍ଷେପ ଫଳରେ ସମୟ ଏବଂ ସମ୍ବଳ ଉଭୟର ଯଥେଷ୍ଟ ସଞ୍ଚୟ ହେବ। ଏହା ବ୍ୟତୀତ ସେ ସୁନା କ୍ରୟ ସମ୍ପର୍କରେ ଜନସାଧାରଣଙ୍କୁ ଏକ ଆବେଦନ ଜାରି କରିଥିଲେ। ସେ ସୂଚାଇଥିଲେ ଯେ ଭାରତର ବହୁ ପରିମାଣର ସମ୍ପତ୍ତି ସୁନା ଆମଦାନୀ ପାଇଁ ଦେଶ ବାହାରକୁ ପ୍ରବାହିତ ହୁଏ। ଫଳସ୍ୱରୂପ ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ସେ ତାଙ୍କ ସାଥୀ ନାଗରିକମାନଙ୍କୁ ସୁନା କ୍ରୟକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।